ଦୁର୍ଗା ଚରଣ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଯୁବ ରେଡ୍କ୍ରସ ସମିତି ତରଫରୁ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୀତାଂଶୁ ଭୂଷଣ ନନ୍ଦ ଅଧ୍ୟକ୍ଷତାରେ ଏଡ୍ସ ସଚେତନା ଦିବସ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅସମତାର ଅନ୍ତ, ଏଡ୍ସର ଅନ୍ତ, ମହାମାରୀର ଅନ୍ତ। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ଅଧ୍ୟାପକ ଶ୍ରୀ ଭବାନୀ ଶଙ୍କର ମିଶ୍ର, ଡକ୍ଟର ରଶ୍ମି ରଞ୍ଜନ ନାଥ, ଅଧ୍ୟାପକ ଶେଖ ସମଦ କଳାପାହାଡ଼ ଏବଂ ଅଧ୍ୟାପକ ଜିତୁ ସାମନ୍ତରାୟ ଯୋଗଦେଇ ଏଡ୍ସ ରୋଗର ଭୟାବହତା ଉପରେ ଆଲୋକପାତ କରାଇଥିଲେ। ଏ ଆଲୋଚନାରେ ଛାତ୍ରଛାତ୍ରୀମାନେ କେତେ ସଚେତନ ହେଲେ, ସେଥି ନିମନ୍ତେ ଏକ ବୁଦ୍ଧି ପରୀକ୍ଷା ମଧ୍ୟ କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଯୁବ ରେଡ଼କ୍ରସ ସଂଯୋଜକ ଶ୍ରୀ ରଞ୍ଜନ କୁମାର ମହାପାତ୍ର ସଂଯୋଜନା କରିଥିବା ବେଳେ କାର୍ଯ୍ୟକ୍ରମ ଶେଷରେ ରାଜନୀତି ବିଜ୍ଞାନର ଅଧ୍ୟାପକ ଜିତୁ ସାମନ୍ତରାୟ ଧନ୍ୟବାଦ ଅର୍ପଣ କରିଥିଲେ। ବାଲୁଗାଁରୁ ମୃତ୍ୟୁଞ୍ଜୟ ମହାରଣାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।